ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ପଲିଟିକାଲ ନ୍ୟୁଜ୍ ସହ ମୁଁ ପ୍ରଜ୍ଞାଶା। ରାଜ୍ୟରେ ସରିଛି ଶେଷ ପର୍ଯ୍ୟାୟ ଭୋଟିଂ। ତେବେ ଶେଷ ପର୍ଯ୍ୟାୟରେ ରାଜ୍ୟରେ ଭଲ ପ୍ରତିଶତ ମତଦାନ ହୋଇଥିବା ସିଇଓଙ୍କ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ରାଜ୍ୟରେ ଶେଷ ପର୍ଯ୍ୟାୟରେ 70.67% ମତଦାନ ହୋଇଛି। ତେବେ ମୟୂରଭଞ୍ଜରେ ସର୍ବାଧିକ 73.81% ମତଦାନ ହୋଇଛି। ସେହିପରି ଯାଜପୁରରେ 67.91%, କେନ୍ଦ୍ରାପଡ଼ାରେ 68.64%, ଜଗତସିଂହପୁରରେ 73.06%, ବାଲେଶ୍ୱରରେ 70.41, ଭଦ୍ରକରେ 70.34% ମତଦାନ ହୋଇଛି। ଜାତୀୟ ଗଣମାଧ୍ୟମର ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଓଡ଼ିଶାରେ ଚଳିତ ଥର ଲୋକସଭା ଆସନରେ ବିଜେପି ଦମଦାର ପ୍ରଦର୍ଶନ କରିବା ନେଇ ଆକଳନ ହୋଇଛି। ଅନେକ ଏକ୍ଜିଟ୍ ପୋଲ୍ରେ ବିଜେପିକୁ 15ରୁ ଅଧିକ ଆସନ ମିଳିବା ନେଇ ଆକଳନ କରାଯାଇଛି। ତେବେ ଏଭଳି ଆକଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ପଦ୍ମନାଭ ବେହେରା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପଦ୍ମନାଭ କହିଛନ୍ତି, ଚଳିତ ଥର ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡି ଭଲ ପ୍ରଦର୍ଶନ କରିବ। ବିଧାନସଭାରେ ବହୁମତ ସହ ସରକାର ଗଢ଼ିବ ବିଜେଡି। ଏକ୍ଜିଟ୍ ପୋଲ୍ ଏକ ଆକଳନ, ଏହା ସବୁବେଳେ ଠିକ୍ ହୋଇନଥାଏ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ଅଧ୍ୟକ୍ଷ ମମତା ବାନାର୍ଜୀ ଲଗାତାର କିଛି ବର୍ଷ ହେଲା ଖେଲା ହୋବେ ନାରା ଦେଇ ଆସୁଛନ୍ତି। ହେଲେ ଏଥର କିନ୍ତୁ ପଶ୍ଚିମବଙ୍ଗରେ ବିଜେପି ଖେଳ କରିଦେଇଥିବା ଭଳି ଏକ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଉଛି। ରାଜ୍ୟର ମୋଟ 42 ଲୋକସଭା ଆସନରୁ ବିଜେପି ଏଠାରେ 26ରୁ 31 ଆସନ ଜିତିପାରେ ବୋଲି ଏକ୍ଜିଟ୍ ପୋଲ୍ରେ ଅନୁମାନ କରାଯାଇଛି, ଯାହାକି ବିରୋଧୀ ଇଣ୍ଡିଆ ମେଣ୍ଟ ସହିତ ଟିଏମ୍ସି ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ଅବ୍ କି ବାର 400 ପାର, ବିଜେପିର ଏହି ନାରା ଏବେ ବାସ୍ତବରେ ପରିଣତ ହେବାକୁ ଯାଉଛି। ଏନ୍ଡିଏରେ ଚଳିତ ଲୋକସଭା ନିର୍ବାଚନରେ 400 ଆସନ ପାର କରିବ ବୋଲି ତିନୋଟି ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରିଛନ୍ତି। ନ୍ୟୁଜ୍ 24 ଟୁଡେ ଚାଣକ୍ୟ ଆକଳନ, ଏନ୍ଡିଏ 400 ଆସନ ପାଇବ। କମ୍ ବେଶୀ ହେଲେ ଏନ୍ଡିଏ 385ରୁ 415 ଆସନ ପାଇବ ବୋଲି ଆକଳନ କରିଛି। ବିଜେପି 400 ଆସନ ପାର କରିବ ବୋଲି ଦଳର ବରିଷ୍ଠ ନେତା ଶିବରାଜ ସିଂ ଚୌହାନ ପୁଣି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସିଛି ବୁଥ୍ ବାହୁଡ଼ା ମତ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ ଛତିଶଗଡ଼ରେ ବିଜେପିକୁ ଏକ ବଡ଼ ବିଜୟ ମିଳିପାରେ। ଛତିଶଗଡ଼ରେ ଏନ୍ଡିଏକୁ କେବଳ ଅଧିକ ଆସନ ମିଳିବନି, ବରଂ ଭୋଟ ପ୍ରତିଶତ ମଧ୍ୟ ବୃଦ୍ଧି ପାଇବ। 2019ରେ ଏନ୍ଡିଏକୁ 51% ଭୋଟ ମିଳିଥିବା ବେଳେ ଚଳିତ ଥର ଏହା ବୃଦ୍ଧି ପାଇ 57%ରେ ପହଞ୍ଚିବାର ସମ୍ଭାବନା ରହିଛି। ଏନ୍ଡିଏର ଆସନ ସଂଖ୍ୟା 10ରୁ 11କୁ ବୃଦ୍ଧି ପାଇପାରେ। ଅନ୍ୟପଟେ ଇଣ୍ଡିଆ ମେଣ୍ଟକୁ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ବର୍ତ୍ତମାନ ସମୟ ସରିଛି, ପଲିଟିକାଲ ଏକ୍ସପ୍ରେସକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।